ଟିମ୍କୁ କ'ଣ ତିଆରି କରୁଛି ନା ନରେନ୍ଦ୍ର ମୋଦି ତିଆରି କରୁଛନ୍ତି ଘରେ ବସିକିରି। ଆଉ ସମ୍ବିତ ପାତ୍ର, ନରେନ୍ଦ୍ର ମୋଦି, ଯେତେ ସବୁ ବିଜେପି ନେତା, ଆମର ମୋହନ ମାଝୀ ବି ଯାଇକିରି ସେଠି ଯୋଡ଼ାଯୋଡ଼ି କରିଥିବେ କିଛି ଗୋଟେ। ମୋହନ ବାବୁ କିଛି କରିଥିବେ, ମନମୋହନ ସାମଲ କିଛି ଯୋଡ଼ାଯୋଡ଼ି କରିଥିବେ। ଆପଣ ତିନି ଥର ପ୍ରଧାନମନ୍ତ୍ରୀ ହେଲେଣି, ଆଉ କେତେ ଦିନ କଂଗ୍ରେସକୁ ଗାଳି କରିକିରି ପ୍ରଧାନମନ୍ତ୍ରୀ ହେବେ? ଏମିତି ଆପଣ ପ୍ରଧାନମନ୍ତ୍ରୀ ଦେଖିନଥିଲେ ଯିଏ ଆପଣଙ୍କୁ ପଛକୁ ନେଇକରି ବି କହିବ, ଆଜ୍ଞା, ମୁଁ ଆପଣ ଆଗକୁ ନଉଛି। ଜିଓ 5G କରିସାରିଲାଣି 3 ବର୍ଷ ତଳୁ, ଏୟାରଟେଲ କରିସାରିଲାଣି, ଆଜି କାହିଁକି କଲା ବିଏସ୍ଏନ୍ଏଲ୍? କ'ଣ ପାଇଁ ଅଟକେଇକି ରଖିଥିଲେ? କାହାକୁ ଫାଇଦା ଦଉଛନ୍ତି? ବର୍ଷ ଧରିକରି ବିଏସ୍ଏନ୍ଏଲ୍ରେ 5G upgrade ନ ହେବା ପଛରେ ଆଜି 4Gକୁ ଲଞ୍ଚ କରୁଛନ୍ତି। ଲଜ୍ଜା ଲାଗିବା କଥା ପ୍ରଧାନମନ୍ତ୍ରୀଙ୍କୁ, ଲଜ୍ଜା ଲାଗିବା କଥା ଅଶ୍ୱିନୀ ବୈଷ୍ଣବକୁ। ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିସାରିଛନ୍ତି ଏବଂ ଯେତେ ସବୁ ପୁରୁଣା ପ୍ରୋଜେକ୍ଟ, ନବୀନ ପଟ୍ଟନାୟକ ସମୟରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଥିଲା, ସେଥିରୁ କିଛି ଲଞ୍ଚ କରିଛନ୍ତି। ଏବଂ ସେଇ ଯେଉଁ ଅଛି ପୁରୁଣା କଥା ଯେ ପୁରୁଣା ପ୍ରକଳ୍ପକୁ ନୂଆ ପ୍ରକଳ୍ପ ବୋଲି କହିକିରି ପୁଣି ଥରେ ଫିତା କାଟିବା, ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ କରିବା, ସେ ସମାନ କଥା, ନୂଆ କଥା କିଛି ହେଇନି। ଏବଂ ସବୁଠୁ ମଜା କଥା ହେଉଛି ଯେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା 1 ଅକ୍ଟୋବର 2022 ଦିନ 5G launch କରିଥିଲେ। ବୋଧେ ସେଇଟା ବିଦେଶୀ 5G ଥିଲା, କାରଣ ଆଜି ସେ ସ୍ୱଦେଶୀ 4G launch କଲେ। ଗୋଟେ ଦେଶ ଟିକେ ଆଗକୁ ଆଗକୁ ଯାଏ। ଆଗରୁ 5G ହେଇଥିଲା, ଏବେ 6G ହେବା କଥା। 5Gରୁ ଆମେ 4Gକୁ ଆସିଲେ। ଏମିତି ଆପଣ ପ୍ରଧାନମନ୍ତ୍ରୀ ଦେଖିନଥିଲେ ଯିଏ ଆପଣଙ୍କୁ ପଛକୁ ନେଇକରି ବି କହିବ, ଆଜ୍ଞା, ମୁଁ ଆପଣ ଆଗକୁ ନଉଛି। 3 ବର୍ଷ ତଳୁ ଦେଶରେ 5G launch ହେଇସାରିଲାଣି। ଏଇ ପ୍ରଧାନମନ୍ତ୍ରୀ ବୁଲି ବୁଲି କଲେ, କାରଣ ଆମେ କେବେ ଜାଣିନଥିଲୁ ଯେ ଆଜ୍ଞା କେତେବେଳେ 2Gରୁ 3G ହେଇଗଲା। କେହି ୟାକୁ ନେଇକରି ବିଜ୍ଞାପନ ଦଉନଥିଲେ। ପ୍ରଧାନମନ୍ତ୍ରୀ ବିଜ୍ଞାପନ ଦେଇ ଚାଲିଛନ୍ତି। ନରେନ୍ଦ୍ର ମୋଦି ହେଉଛନ୍ତି ବିଜ୍ଞାପନର ପ୍ରଧାନମନ୍ତ୍ରୀ। ଏବଂ ସେ ଆଉ ଗୋଟେ କଥା କହୁଛନ୍ତି, ଆଜି ଆଉ ଗୋଟେ ମଜା କଥା କହୁଛନ୍ତି ଝାରସୁଗୁଡ଼ାରେ ଯେ ଟିକସ ବୋଝ ବହୁତ ଥିଲା, ଯୋଉଟା ବର୍ତ୍ତମାନ ସରଳୀକରଣ ହେଲା ଏଇ ଯୋଉ ଜିଏସଟି ସଂସ୍କାର ପରେ। ଜିଏସଟି ବୋଧେ କଂଗ୍ରେସ ପକେଇଥିଲା। 2017ରେ କଂଗ୍ରେସ ସରକାର ଥିଲା, ତେଣୁ ସେତେବେଳେ ଜିଏସଟିର ଯୋଉ ବୋଝ ଅଧିକ ସେତେବେଳେ ଥିଲା। ଏବଂ କଂଗ୍ରେସକୁ ହରେଇକରି କୁଆଡ଼େ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହେଇଛି। ବିଜେଡି ବିରୁଦ୍ଧରେ କିଛି କହିବାର ନାହିଁ, କେବଳ କଂଗ୍ରେସ ଉପରେ ବର୍ଷା ହଉଛି। ଆପଣ ତିନି ଥର ପ୍ରଧାନମନ୍ତ୍ରୀ ହେଲେଣି, ଆଉ କେତେ ଦିନ କଂଗ୍ରେସକୁ ଗାଳି କରିକି ପ୍ରଧାନମନ୍ତ୍ରୀ ହେବେ?
କଂଗ୍ରେସକୁ ସାବଧାନ ବୋଲି କହିଛନ୍ତି।
ମାନେ କଂଗ୍ରେସଠୁ ସାବଧାନ ମାନେ କଂଗ୍ରେସ ହଉଛି ଦେଶର ବୃହତ୍ତମ ବିରୋଧୀ ଦଳ। ତାହେଲେ କାଲି କଂଗ୍ରେସ କହିବ, ଆଜ୍ଞା, ବିଜେପିଠୁ ସାବଧାନ। ଆପଣ ପ୍ରଧାନମନ୍ତ୍ରୀ ନା ଆପଣ ଗଣତନ୍ତ୍ରର ଶତ୍ରୁ? ଆପଣଙ୍କର ବିରୋଧୀ ଦଳକୁ ଆପଣ କହିବେ ଯେ ତାଠୁ ସାବଧାନ? You should fight. ଆପଣଙ୍କର କୌଣସି ପ୍ରକାରର ଗୋଟେ ଗଣତାନ୍ତ୍ରିକ ଭାଷା ନୁହଁ। ପ୍ରଧାନମନ୍ତ୍ରୀଙ୍କର ଭାଷା ଗଣତନ୍ତ୍ରର ଭାଷା ହିଁ ନୁହଁ ଏଇଟା। ଏବଂ ଆପଣ ଏବେ ବି କଂଗ୍ରେସକୁ ଗାଳି କରୁଛନ୍ତି, ଆଉ କେତେ ଥର ପ୍ରଧାନମନ୍ତ୍ରୀ ହେବେ? ଏବଂ ସେ ସମାନ କଥା ଯେ 10 ବର୍ଷ ଧରିକିରି ଆମେ ଗରିବୀ ସହିତ ଲଢିଲୁ, ଏଣିକି ବିକାଶ ହବ। 14ରେ ଯେତେବେଳେ ନିର୍ବାଚନ ଲଢୁଛୁ କହୁଥିଲେ ଯେ ମତେ 5 ବର୍ଷ ଦିଅନ୍ତୁ, 60 ମାସ ଦିଅନ୍ତୁ, ମୁଁ ଭାରତର ଭାଗ୍ୟ ବଦଳେଇ ଦେବି। ଆଜି ବି ସେ ସମାନ କାନ୍ଦ କାନ୍ଦୁଛନ୍ତି, ଆଜି ବି ସେ ସମାନ କଂଗ୍ରେସକୁ ଗାଳି କରୁଛନ୍ତି। ଏବଂ 50 ବର୍ଷ ବିଜେପି ଶାସନ କଲା ପରେ ବି ଏଇ ସମାନ କଥା କହୁଥିବ, ସେଇ କଂଗ୍ରେସକୁ ଗାଳି କରୁଥିବ, ସେ ନେହେରୁଙ୍କୁ ଗାଳି କରୁଥିବ, ସେଇ ସମାନ କଥା କହୁଥିବ। ଭାରତର ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ନିର୍ବୋଧ ବୋଲି ଭାବୁଛନ୍ତି, ନଚେତ ଏଭଳିଆ ଭାଷା ସେମାନେ ବ୍ୟବହାର କରନ୍ତି ନାହିଁ। କୋଉ ପ୍ରଧାନମନ୍ତ୍ରୀ ଆସିକିରି 5Gର 3 ବର୍ଷ ପରେ 4G launch କରିବା ଆଉ କହିବ ଏଇଟା ହଉଛି ସ୍ୱଦେଶୀ 4G? ଆଜ୍ଞା, 4Gଟା କ'ଣ ସ୍ୱଦେଶୀ ଆଉ 5Gଟା କ'ଣ ବିଦେଶୀ? ସ୍ପେକ୍ଟ୍ରମଟା ତ ହଉଛି ଗୋଟେ ନ୍ୟାଚୁରାଲ ରିସୋର୍ସ, ପ୍ରକୃତିର ପଦାର୍ଥ ସେଇଟା। ତ ଗୋଟେ ପ୍ରକୃତିର ପଦାର୍ଥ ସେଇଟା 5Gଟା ବିଦେଶୀ ଥିଲା, ଆଜି କ'ଣ ସ୍ୱଦେଶୀ କଲେ ଆପଣ? ବିଏସ୍ଏନ୍ଏଲ୍ କୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଧରିକିରି କାହିଁକି ବ୍ୟାକୱାର୍ଡ କରି ରଖିଛନ୍ତି ଆପଣ? ତାର ଉତ୍ତର ତ ଦଉନାହାନ୍ତି। ଜିଓ 5G କରିସାରିଲାଣି 3 ବର୍ଷ ତଳୁ, ଏୟାରଟେଲ କରିସାରିଲାଣି, ଆଜି କାହିଁକି କଲା ବିଏସ୍ଏନ୍ଏଲ୍? କ'ଣ ପାଇଁ ଅଟକେଇକି ରଖିଥିଲେ? କାହାକୁ ଫାଇଦା ଦଉଛନ୍ତି? ଗତ 3 ବର୍ଷ ଧରିକରି ବିଏସ୍ଏନ୍ଏଲ୍ରେ 5G upgrade ନ ହେବା ପଛରେ ଆଜି 4Gକୁ ଲଞ୍ଚ କରୁଛନ୍ତି। ଲଜ୍ଜା ଲାଗିବା କଥା ପ୍ରଧାନମନ୍ତ୍ରୀଙ୍କୁ, ଲଜ୍ଜା ଲାଗିବା କଥା ଅଶ୍ୱିନୀ ବୈଷ୍ଣବକୁ। ଅନ୍ୟ କମ୍ପାନୀ ଗୁଡ଼ିକ 5G କରି ସାରିବାର 3 ବର୍ଷ ପରେ ଆପଣ 4G କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି।
ଆଉ ଗୋଟେ ପରେ 1700 କୋଟି ଟଙ୍କାରେ ରେଳ ଭେଟି ଦେବେ ମଧ୍ୟ।
ଆଜ୍ଞା, ସେ କୋଉଠି ସେ 1700 କୋଟି ଆଉ କୋଉଠି ସେ ରେଳ? ସେଟା ଅଶ୍ୱିନୀ ବୈଷ୍ଣବ କେବଳ ଦେଖୁଛନ୍ତି, ଆଉ କେହି ଦେଖୁନାହାନ୍ତି। କେବଳ ରେଳ ଆମେ କାଗଜପତ୍ରରେ ଦେଖୁଛୁ। 1989 ମସିହାରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, 1989 ବେଳକୁ ମୋର ବୟସ ହେଇଥିଲା 16-17 ବର୍ଷ। ମୁଁ ସେଇ ଦିନଠୁ ଶୁଣି ଆସୁଛି ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହବ। ୟାଙ୍କର 11 ବର୍ଷର ଶାସନ ଚାଲିଗଲାଣି, ହେଇପାରିଲା ନାହିଁ। କେବଳ ବଡ଼ ବଡ଼ କଥା, ପ୍ରକଳ୍ପ ଘୋଷଣା ହଉଛି, କାର୍ଯ୍ୟକାରୀ କେବେ ହଉଛି? କୋଉଠି ରେଳପଥ ଚାଲିଛି? ଗୋଟିଏ କିଲୋମିଟର ନୂଆ ରେଳପଥ କାର୍ଯ୍ୟକାରୀ ହେଲାଣି ଏ ଭିତରେ? କେବଳ ମିଛ ପ୍ରଚାର, କେବଳ ମିଛ ବିଜ୍ଞାପନ। ଏବଂ ଏଥିପାଇଁ ଆମେ କିଛି କମ ଦାୟୀ ନୁହଁ। ଆମର ଗଣମାଧ୍ୟମରେ ପ୍ରତି ମୁହୂର୍ତ୍ତରେ ମିଛ ପ୍ରଚାର ଚାଲିଛି। ଆପଣ ବିଜ୍ଞାପନ ନେଇକରି ସରକାରଙ୍କଠୁ ସରକାରକୁ ପ୍ରଶ୍ନ ପଚାରୁନାହାନ୍ତି। କେହି ଜଣେ ତ ପଚାରିବା କଥା, କ'ଣ ଆଜ୍ଞା ନୂଆ ରେଳ ପ୍ରକଳ୍ପ କ'ଣ, ଏଗୁଡ଼ାକ କୋଉଠି ଚାଲିଛି? ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେବେ ଖତମ ହବ, କେବେ ସରିବ?
ଭାରତକୁ ପୁଣି ଟ୍ରମ୍ପଙ୍କ ଚଟକା ମିଳିଛି। ବ୍ରାଣ୍ଡେଡ ଔଷଧ ଉପରେ 100%।
ଆଜ୍ଞା ଦେଖନ୍ତୁ, ଭାରତ ବର୍ତ୍ତମାନ ଏତେ ଆତ୍ମନିର୍ଭର ହେଇଯାଇଛି ଯେ ଆମର କାହା ସାଙ୍ଗରେ ବ୍ୟବସାୟ କରିବା ଦରକାର ନାହିଁ। ଆମେ ଆମର କରିବୁ ଏକୁଟିଆ। ଆଉ ଯେତେ ସବୁ ଅଛନ୍ତି ଭାରତର engineer, software developer, AI engineer, doctor ସବୁ ପଳେଇ ଆସନ୍ତୁ ଭାରତ। ନରେନ୍ଦ୍ର ମୋଦି ସମସ୍ତଙ୍କ ପାଇଁ ଏଠି ଚାକିରି ରଖିଛନ୍ତି ଆଉ ମାଇକ୍ରୋସଫ୍ଟରୁ ଅଧିକ ଚାକିରି ମିଳିବ। ତେଣୁ ଯେଉଁମାନେ ମୋଦି ମୋଦି ଚିତ୍କାର କରୁଥିଲେ, ସେମାନେ ବର୍ତ୍ତମାନ ବୁଝନ୍ତୁ। ସେ ବିଷୟରେ ମୋର କିଛି କହିବାର ନାହିଁ। ଯେଉଁ ପ୍ରଧାନମନ୍ତ୍ରୀ ଯାଇକରି ଅବକି ବାର ଟ୍ରମ୍ପ ସରକାର ବୋଲି କହିକି ଆସିଥିଲେ, ସିଏ ବୁଝନ୍ତୁ। ଡୋନାଲ୍ଡ ଟ୍ରମ୍ପ ତାଙ୍କର ବନ୍ଧୁ। ତାଙ୍କର ବନ୍ଧୁ ଯଦି ଆଜି ବନ୍ଧୁ କହିକିରି ଭାରତର ଅର୍ଥନୀତି ଉପରେ ଆକ୍ରମଣ କରୁଛନ୍ତି, ତ ତାର ଉତ୍ତର କିଏ ଦେବ? ପ୍ରଧାନମନ୍ତ୍ରୀ ଦେବେ ନା ଆଉ। ଯୋଉ ବିଜେପି ନେତାମାନେ ଯଜ୍ଞ କରୁଥିଲେ ଡୋନାଲ୍ଡ ଟ୍ରମ୍ପ ଜିତନ୍ତୁ ବୋଲିକିରି, ଏ ସମ୍ବିତ ପାତ୍ର ଯାଇଥିଲେ ପ୍ରଚାର କରିବା ପାଇଁ ପରା, ଡୋନାଲ୍ଡ ଟ୍ରମ୍ପର ପ୍ରଚାର କରିବା ପାଇଁ, ଜିତେଇବା ପାଇଁ। ତାକୁ ଟିକେ ଓଡ଼ିଶାବାସୀ ପଚାରୁନାହାନ୍ତି ଯେ ବାବୁ, କାହିଁକି ଯାଇଥିଲେ ପ୍ରଚାର କରିବାକୁ? ଆମେରିକାନ ଲୋକ ଆସିକରି ଭାରତରେ ଯଦି ପ୍ରଚାର କରିବେ, ତମେ ଗ୍ରହଣ କରିବ?
କିନ୍ତୁ ଆଉ ଗୋଟେ ତାଙ୍କ ପ୍ରବକ୍ତା କହୁଛନ୍ତି iPhone unique colour, orange colour ବାହାରିଛି।
ହଁ, ବହୁତ ବଢିଆ ଆଜ୍ଞା। ଆଇଫୋନଟା ତ ସ୍ୱଦେଶୀ। ଆଉ ନରେନ୍ଦ୍ର ମୋଦିଙ୍କ ନୂଆ ସ୍ୱଦେଶୀ ଜ୍ଞାନ ଆଜି ବାହାରିଛି। ଆପଣ ଗୋଟେ ପାର୍ଟ ତିଆରି କରୁନାହାନ୍ତି, କେବଳ ଆସେମ୍ବଲି କରିକିରି ଆପଣ ରଙ୍ଗ ବଦଳେଇ ଦେବେ ତ ରଙ୍ଗ ମରା ସରକାର ତ। ଆଇଫୋନର ଗେରୁଆ ହେଇଗଲା ଆଇଫୋନ। ଆପଣ ତିଆରି କରୁଛନ୍ତି, ମାନେ ଟିମ୍ କୁକ୍ କଣ ତିଆରି କରୁଛି? ନା, ନରେନ୍ଦ୍ର ମୋଦି ତିଆରି କରୁଛନ୍ତି ଘରେ ବସିକିରି। ଆଉ ସମ୍ବିତ ପାତ୍ର, ନରେନ୍ଦ୍ର ମୋଦି, ଯେତେ ସବୁ ବିଜେପି ନେତା, ଆମର ମୋହନ ମାଝୀ ବି ଯାଇକିରି ସେଠି ଯୋଡ଼ାଯୋଡ଼ି କରିଥିବେ କିଛି ଗୋଟେ। ମୋହନ ବାବୁ କିଛି କରିଥିବେ, ମନମୋହନ ସାମଲ କିଛି ଯୋଡ଼ାଯୋଡ଼ି କରିଥିବେ। ଆଇଫୋନ ଭାରତୀୟ, ସାମସଙ୍ଗ ଭାରତୀୟ, ସବୁ ଜାଗା ଭାରତୀୟ, ଏ ଯୋଉ ୱାନ୍ ପ୍ଲସ୍ ଭାରତୀୟ। 10ଟି ବ୍ରାଣ୍ଡ ଯୋଉ ଅଛି ଟପ୍ ମୋବାଇଲ ବ୍ରାଣ୍ଡ, ସେଥିରେ ଗୋଟିଏ ଦେଶୀ ବ୍ରାଣ୍ଡ ନାହିଁ। ଆପଣଙ୍କର ଆସେମ୍ବଲି କରିକିରି ଆପଣ ସ୍ୱଦେଶୀ କରୁଛନ୍ତି। ଗାଲୁଆମିର ଏଇଟା ହଉଛି, ଏଇଟା ଗାଲୁଆ ଅର୍ଥନୀତି ଚାଲିଛି, ଗାଲୁଆ ରାଜନୀତି ଚାଲିଛି ଭାରତରେ।